ଏ ପଶା ଏଇଠି ଆସି ପଡ଼ିଲା। କେମିତି ହେଲା ଏସବୁ?
ଏଇଟା, ଏଇ ପଶା କୋଉଠୁ ଆସିଲା? କାହାର ପଶା ଏଇଟା? ଏଇଟା ମୂଷିକ ପାଖକୁ ଆସିଲା କୋଉଠୁ?
ଏଇଟା ଆଉ ମୋ ସେ ମାୟାବୀ ପଶା ନୁହଁ। ୟାକୁ ଜ୍ଞାତ କରିବା ପାଇଁ ଗୋଟେ ଉପାୟ ଅଛି। ଚାରି। ଛଳନା। ପାର୍ବତୀ ପୁତ୍ର ଅଗ୍ରପୂଜ୍ୟ ଗଣେଶ, ଆପଣ ଛଳନା କରିଛନ୍ତି ଆମ ସହିତ।
ଏ ପଶା ପୁଣି କୋଉଠୁ ଆସିଲା? ଆଉ ଇଏ ଅସୁର ଗୁରୁ କାହିଁକି କହୁଛନ୍ତି ଯେ ଶ୍ରୀ ଗଣେଶ ଅସୁରମାନଙ୍କ ସହିତ ଛଳନା କରିଛନ୍ତି?
ଏବେ ବୁଝିପାରିଲି ମୁଁ ଏମାନଙ୍କର ବିଜୟୀ ହବାର କାରଣ। ଗଣେଶ ପଶା ବଦଳେଇବାର କପଟ କରିଛି।
ଏଇଟା ଅନ୍ୟାୟ ହେଇଛି, ଅନ୍ୟାୟ। ଛଳନା କରିଛନ୍ତି ଏମାନେ। ଦେବତାମାନେ ଅସୁରମାନଙ୍କ ସହିତ ଛଳନା କରିଛନ୍ତି।
ମିଥ୍ୟା ଆରୋପ ଲଗେଇବା ଉଚିତ ନୁହେଁ ଅସୁର ମହାନାୟକ। ମୁଁ କୌଣସି ଛଳନା କରିନି।
ପ୍ରତ୍ୟକ୍ଷ ପ୍ରମାଣ ଆମ ସମ୍ମୁଖରେ ଅଛି, ତେବେ ବି ମନା କରୁଛନ୍ତି ଆପଣ ଛଳନା କରିନାହାନ୍ତି ବୋଲି।
କିଭଳି ପ୍ରମାଣ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ? ଆଉ ଆପଣ ଏତେ ବିଶ୍ୱାସର ସହ କେମିତି କହୁଛନ୍ତି ଯେ ଆମେ ଛଳନା କରିଛୁ ବୋଲି?
କାହିଁକି ନା ଏଇ ପଶା ସ୍ଥାନରେ ଅଲଗା ପଶା ରଖାଯାଇଛି, ଆଉ ତମେ ଆମ ପଶାକୁ ଲୁଚାଇ ଅଲଗା ପଶାରେ କ୍ରୀଡ଼ା କରିଛ।
ମତେ ତ ଏଇ ପଶା ସମାନ ପ୍ରତ୍ୟୟ ହେଉଛି। ମତେ ତ କୌଣସି ପ୍ରଭେଦ ଦେଖାଯାଉ ନାହିଁ ଏଥିରେ। ତମେ କୁହ ଭ୍ରାତା, କଣ ତମକୁ ଏଥିରେ କୌଣସି ଭିନ୍ନତା ଦେଖାଯାଉଛି?
ନାଇଁ ଗଣେଶ, ମତେ ବି ତ ଏହା ଏକ ସମାନ ପ୍ରତ୍ୟୟ ହେଉଛନ୍ତି।
ଅସୁର ମହାନାୟକ ଶୁମ୍ଭ, ମୁଁ ତ ଏଇଟା ବି ଚିହ୍ନିବାରେ ଅସମର୍ଥ ଯେ ଆମ ପଶା କୋଉଟା ଆଉ ଆପଣଙ୍କର କୋଉଟା। କିନ୍ତୁ ଆପଣ ଏଇଟା କେମିତି ଜାଣିପାରୁଛନ୍ତି?
କାହିଁକି ନା ବହୁତ ବଡ଼ ଭିନ୍ନତା ଅଛି ଏଥିରେ। ଏଇ ପଶା ମାୟାବୀ, ମୁଁ ୟାକୁ ଚିହ୍ନି ପାରିବି। କହିବି କେମିତି? ପାଞ୍ଚ।
ଇଏ କିଭଳି ମୂର୍ଖତା କରିଦେଲ ତୁମେ ଶୁମ୍ଭ? ସତ୍ୟକୁ ସ୍ୱୀକାର କରି ଶ୍ରୀ ଗଣେଶଙ୍କ ଜାଲରେ ଫସିଗଲ ତମେ।
ତା ମାନେ ମୋ ପରାଜୟର ଦୋଷ ମୋ ଭାଗ୍ୟର ନୁହଁ, ଏ ପଶାର ଥିଲା।
ଏବେ ଦେଖିଲ ତ ଏଇ ପଶା କେତେ ଭିନ୍ନ। ତମେ ମୋ ପଶାକୁ ଲୁଚାଇ ଛଳନା କରି ବିଜୟ ପ୍ରାପ୍ତ କରିଛ।
ଛଳନା ମୁଁ ନୁହେଁ, ଆପଣ କରିଛନ୍ତି ଅସୁର ମହାନାୟକ। ମାୟାବୀ ପଶାରେ କ୍ରୀଡ଼ା କରି ଅନ୍ୟାୟ ତ ଆପଣ କରୁଥିଲେ।
ଇଏ କଣ କରିଦେଲି ମୁଁ? ନିଜର ଛଳନାକୁ ସ୍ୱୀକାର କରିନେଲି ମୁଁ।
ସ୍ୱାଭାବିକ ରୂପରେ ନୁହେଁ, ମାୟାବୀ ପଶା କାରଣରୁ ପରାଜିତ ହେଉଥିଲେ ଇନ୍ଦ୍ରଦେବ।
ଏତେ ବଡ଼ ଛଳନା କଲେ ମୋ ସହିତ, ଆଉ ମୁଁ ଅନୁମାନ ବି କରିପାରିଲିନି।
ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।